ନାକ ନୁହେଁ, ବେକରେ ନିଶ୍ୱାସ। ଏମ୍ସରେ ହେଲା ବିରଳ ଅସ୍ତ୍ରୋପଚାର। ଇଏ ହେଉଛନ୍ତି ଜଗତସିଂହପୁରର 25 ବର୍ଷିୟା ଆଇସା। ଗଳାରେ ହୋଇଥିଲା କ୍ୟାନ୍ସର। ଗଳା ନଷ୍ଟ ହେବା ସହ କଥା ବି କହିବା ଅସମ୍ଭବ ହୋଇପଡ଼ିଥିଲା। ବଞ୍ଚିବାର ଆଶା ଚାଲିଯାଇଥିଲା। ଡାକ୍ତର ବି କହିଥିଲେ ଶେଷ ସମୟ ବୋଲି। ଆଉ ବଞ୍ଚିବାର ରାହା ଖୋଜୁଥିବା ଆଇସାଙ୍କୁ ନୂଆ ଜୀବନ ଦେଇଛନ୍ତି ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍। ଡାକ୍ତରଙ୍କ କହିବା କଥା ହେଲା, ଅସ୍ତ୍ରୋପଚାର ବହୁତ ବିପଜ୍ଜନକ ଥିଲା, କିନ୍ତୁ ଆଇସାଙ୍କ ସଫଳ ଅସ୍ତ୍ରୋପଚାର କରିପାରିଛନ୍ତି ଡାକ୍ତର। ତାଙ୍କର ଭଏସ୍ ବକ୍ସ, ଏୟାର ପାଇପ୍ ବା ଖାଦ୍ୟନଳୀ, ଏପରିକି ଥାଇରଏଡ୍ ଗ୍ଲାଣ୍ଡ ଶରୀର ଭିତରୁ କଢ଼ାଯାଇ ରିକନଷ୍ଟ୍ରକ୍ସନ କରାଯାଇଛି। ଅନ୍ତନଳୀକୁ ବି କଢ଼ାଯାଇ ରିକନଷ୍ଟ୍ରକ୍ସନ କରାଯାଇଛି। ଫଳରେ ରୋଗୀ ସୁସ୍ଥ ଅଛନ୍ତି ଓ ଖାଦ୍ୟ ବି ଖାଇପାରୁଛନ୍ତି। ବେକପଟେ ନିଶ୍ୱାସ ପ୍ରଶ୍ୱାସ ଚାଲିଛି।
ଯେଉଁ ପାର୍ଟଟା ଇଏ ଆଫେକ୍ଟେଡ୍ ହେଇଛି କ୍ୟାନ୍ସରରେ, ତାକୁ ଯଦି ପୁରା ବାହାର କରିବେ, ପୁରା ଯେଉଁ କ୍ୟାନ୍ସର ଏରିଆଟା ଯେତେ ପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇଛି, ସେଇ ପୁରା ବାହାର କଲେ ତାପରେ ସେ ବଞ୍ଚିବ। ଆମର ସେଇ ଏକ୍ସଟେନ୍ସିଭ୍ ସର୍ଜରୀଟା ହେଇଛି। ପୁରା ଯେଉଁ ପାର୍ଟ ଯେତେ ପର୍ଯ୍ୟନ୍ତ ସେଟା ସ୍ପ୍ରେଡ୍ ହେଇଥିଲା, ସବୁ ବାହାର କରାଯାଇଛି।
ମୋର୍ଟାଲିଟି ମାନେ ଅପରେସନ୍ ପରେ ମରିଯିବା ଚାନ୍ସ 20% ଥାଏ। ଆମେ ପେସେଣ୍ଟକୁ ପୁରା ଭଲସେ କାଉନସିଲିଂ କଲୁ। We have a team, we have a tumor board. We discuss all the difficult case on Monday afternoon. ମୋ ରେଡ଼ିଓଥେରାପି ବାଲା ଆସନ୍ତି, ଆମେ ଆମ ଟିମ୍ ଡକ୍ଟର ଦିଲ୍ଲୀପ ଆଣ୍ଡ ମୁଁ ଆମେ କଲୁ। ଏବେ ତ ପେସେଣ୍ଟ ଭଲ ଅଛନ୍ତି, ଖାଇପାରୁଛନ୍ତି, ସବୁକିଛି ନର୍ମାଲ ଡାଏଟ୍ ଖାଇପାରୁଛନ୍ତି। ତାଙ୍କ ଟ୍ରାକିଓଷ୍ଟୋମି ଯେହେତୁ ହେଇଛି, ସେ କଥାବାର୍ତ୍ତା କରିପାରୁନାହାନ୍ତି। ଯେମିତି କହିଲେ ସେ ଗୋଟେ ଇସୋଫାଗାଲ ନିଜେ ପବନ ଢୋକିକି ଯେମିତି କହିବା ସେଟା କରିବେ, ନହେଲେ ମେସିନ୍ ଲଗାଯାଏ, ଭଏସ୍ ପ୍ରୋସ୍ଥେସିସ୍ ଲଗେଇଲେ ସେ ଭଲସେ କଥାବାର୍ତ୍ତା କରିପାରିବେ।
ଓଡ଼ିଶା ଇତିହାସରେ ପ୍ରଥମ ଅପରେସନ ପାଇଁ ଲାଗିଥିଲା 12ରୁ 14 ଘଣ୍ଟା। ଗଳା କ୍ୟାନ୍ସରର ଏଭଳି ଅସ୍ତ୍ରୋପଚାର ଓଡ଼ିଶା ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ପ୍ରଥମେ ଆଇସାଙ୍କ ତଣ୍ଟି ଦରଜ ହେଉଥିଲା, ଗଳା ମୋଟା ହେବା ସହ ସ୍ୱର ବି ଶୁଭୁନଥିଲା, କଥା କହିବା ସମ୍ଭବ ହୋଇପାରୁନଥିଲା। ପରିବାର ଲୋକେ ବିଭିନ୍ନ ହସ୍ପିଟାଲ ବୁଲି ନିରାଶ ହୋଇଯାଇଥିଲେ। ଶେଷରେ ଏଣ୍ଡୋସ୍କୋପି କରିବା ପରେ ଗଳା କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏମ୍ସରେ ଭର୍ତ୍ତି ହେବା ପରେ ଡାକ୍ତରୀ ଟିମ୍ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ଏହି ଅପରେସନ ଏତେ ସହଜ ନଥିଲା। ତେବେ 10 ଜଣିଆ ଡାକ୍ତରୀ ଦଳ ପ୍ରାୟ 12ରୁ 14 ଘଣ୍ଟା ଧରି ଅପରେସନ କରିଥିଲେ।
ସେତେବେଳେ ମୁଁ ଦେଖେଇଥିଲି କଟକରେ।
କଟକ ଏସ୍ସିବିରେ?
ଏସ୍ସିବି ନୁହଁ, ସେଇ ବାହାରେ।
ଘରୋଇ ହସ୍ପିଟାଲ।
ଘରୋଇ।
କହିଲେ ଯେ ନାହିଁ,
ଚାନ୍ସ ନାହିଁ। ଆଉ ଯଦି ଆମେ ଏଠି ଅପରେସନ୍ କରିବୁ, ପେସେଣ୍ଟ ବଞ୍ଚିବା ପାଇଁ କିଛି ଚାନ୍ସ ଥାଏ କି ନଥାଏ ଆମେ କହିପାରିବୁ। ସେଇଥିପାଇଁ ନେଇକି ପଳେଇ ଆଇଲି ଇଆଡ଼େ ଆଉ।
ବର୍ତ୍ତମାନ ଆଇସା ସୁସ୍ଥ ଅଛନ୍ତି, ଆଉ ନୂଆ ଜୀବନ ଦେଇଥିବା ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।